ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ। ବହୁ ଦିନ ପରେ ସାଇନା ମୋଟର୍ସକୁ ପୁଣି ଆଉ ଥରେ ରିଟର୍ନ କଲି। ଆପଣ ଦେଖିଥିବେ, କାଲି ଆମର ଭିଡ଼ିଓ ପଡ଼ିଥିଲା, ଫୁଲ୍ ଗାଡ଼ିର ଭିଡ଼ିଓ ପଡ଼ିଥିଲା। କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଆଉ ଯଦି ଯେଉଁ ଭାଇମାନଙ୍କର ଭିଡ଼ିଓ ଦେଖିକି କେଉଁ ଗାଡ଼ି ପସନ୍ଦ ହେଇଛି, ତାହେଲେ ନିହାତି ସାଇନା ମୋଟର୍ସ ଆସନ୍ତୁ, ଗାଡ଼ି ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସାଥିରେ ମେକାନିକ୍ ନେଇକି ଆସନ୍ତୁ। ତାପରେ ଗାଡ଼ି ବସିକି ଫାଇନାଲ୍ କରିବା। ଆଉ ରେଟ୍ ଯେମିତି କହିଛି, ଡିସକାଉଣ୍ଟ ବି ହେବ, କିନ୍ତୁ ଆପଣଙ୍କୁ ସାଇନା ମୋଟର୍ସକୁ ଭିଜିଟ୍ କରିବାକୁ ପଡ଼ିବ। ତ ଆଉ ଥରେ ଆଜି ଗୋଟେ ବଢ଼ିଆ ଗାଡ଼ିର, ଦମଦାର ଗାଡ଼ିର କଲେକ୍ସନ୍ ମୁଁ ନେଇକି ଆସିଛି। ଆଉ ସେ ଗାଡ଼ିଟା ହେଉଛି ସ୍କର୍ପିଓ ଗାଡ଼ି, ଯେଉଁଟା ଆପଣମାନଙ୍କର ବହୁତ ଡିମାଣ୍ଡ ଥାଏ କି ସୁଜିତ ଭାଇ, ସ୍କର୍ପିଓ ଗାଡ଼ି ଆଣିବେ, ସ୍କର୍ପିଓ ଗାଡ଼ି ଆଣିବେ। ତ ସ୍କର୍ପିଓ ଗାଡ଼ି ଆପଣ ଭାବୁଥିବେ, ମୁଁ ଭାବି ଚିନ୍ତିକି ସ୍କର୍ପିଓ ଗାଡ଼ି ଆଣେ। ଲାଷ୍ଟ ଟାଇମ୍ ଗୋଟେ ସ୍କର୍ପିଓ ଆଣିଥିଲି, 2017-18ର ଗାଡ଼ି ଆଣିଥିଲି, ଆଉ ସାଙ୍ଗେ ସାଙ୍ଗେ ସେ ଗାଡ଼ି ବି ସେଲ୍ ଆଉଟ୍ ହେଇଗଲା। ତାପରେ ବହୁତ ଦିନ ପରେ ଆଉ ଗୋଟେ ସ୍କର୍ପିଓ ନେଇକି ଆସିଲି, କାରଣ ମୋତେ ସେଇ ଟାଇପ୍ର ଗାଡ଼ି ମୁଁ ସବୁବେଳେ ଖୋଜେ କି ଗାଡ଼ି ଆକ୍ସିଡେଣ୍ଟାଲ୍ ହେଇନଥିବ, ଗାଡ଼ି ରଷ୍ଟେଡ଼୍ ହେଇନଥିବ, ଭଲ ହେଇଥିବା ନିହାତି ଦରକାର, ଇଞ୍ଜିନ୍ ଭଲ ଥିବ। ତ ଖୋଜି ଖୋଜି ଗୋଟେ ଭଲ ସ୍କର୍ପିଓ ପାଇଲି, ଆଉ 42 ୟା 43,000 ଚାଲିଛି। ଗାଡ଼ି କଣ୍ଡିସନ୍ ବି ବହୁତ ଭଲ ଅଛି। ସେ ଗାଡ଼ି ଉପରକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ଅଛନ୍ତି, ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ଆପଣଙ୍କ ମୂଲ୍ୟବାନ କମେଣ୍ଟ ନିହାତି ଜଣା ଦିଅନ୍ତୁ। ଆଉ ଆପଣଙ୍କର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କମିଯାଉଛି, ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ୍ ହେଉଛି ଖଣ୍ଡଗିରି ତମାଣ୍ଡୋ। ଏ ଜାଗା ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଯଦି ତଥାପି ନ ଜାଣିପାରୁଛନ୍ତି, ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିଯିବେ। ତଳେ ସବୁବେଳେ ନମ୍ବର ଅଛି, ନମ୍ବରରେ ବି କଲ୍ କରିକି ଆସିକି ପହଞ୍ଚିଯିବେ। ଲେଟ୍ କରିବାନି, ଚାଲନ୍ତୁ ଯିବା, ସ୍କର୍ପିଓ ଗାଡ଼ି ଦେଖିବା। ଓକେ, ଆମେ ଆସି ପହଞ୍ଚିଗଲେ ସ୍କର୍ପିଓ ପାଖରେ। ଦେଖିଦିଅନ୍ତୁ ଗାଡ଼ିର ନମ୍ବର କ'ଣ ଅଛି, OD 01 S 5372। ଫ୍ରଣ୍ଟରୁ ସ୍କର୍ପିଓ ଆଜ୍ଞା ବହୁତ ସୁନ୍ଦର ଲାଗେ। ଆଉ ସ୍କର୍ପିଓର ମୁଁ ବହୁତ ବଡ଼ ଫ୍ୟାନ୍, ଆଉ ମୋ ଭଳିଆ ବି ବହୁତ ବଡ଼ ବଡ଼ ଫ୍ୟାନ୍ ଥିବେ ଆପଣମାନେ। ଆଉ ଗାଡ଼ି ବହୁତ ହି ବଢ଼ିଆ ଅଛି, ଦମଦାର କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଫ୍ରଣ୍ଟରୁ ବି ବହୁତ ସୁନ୍ଦର ଲାଗୁଛି, ସେଫ୍ଟି ବାର୍ ବି ଫ୍ରଣ୍ଟରେ ଲାଗିଯାଇଛି। ଆଉ ଗାଡ଼ି ଯଦି ଆମେ ରାଇଟ୍ ସାଇଡ଼କୁ ଆସିବା, ଆଉ ମୁଁ ଏଇଟା ଭ୍ୟାରିଏଣ୍ଟ କହିଦେଉଛି, ସ୍କର୍ପିଓ S6+ ଗାଡ଼ି ଅଛି। ଆପଣ ଭାବୁଥିବେ 9 ସିଟର, ନାହିଁ ଆଜ୍ଞା, 7 ସିଟରରେ ଏ ଗାଡ଼ି ପାଇଯିବେ। ଆଉ ଗାଡ଼ି ରନିଂ କରିଛି 42,831 କିଲୋମିଟର ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। ଯଦି ଆମେ ଲେଫ୍ଟ ସାଇଡ଼କୁ ଆସିବା, ଲେଫ୍ଟ ସାଇଡ଼ର ଟାୟାର କଣ୍ଡିସନ୍ ଯାହା ବି ଅଛି, ସେଇ ଆପଣଙ୍କର ଆଉ 20ରୁ 25 ହଜାର ଚାଲିପାରିବ। ଆଉ ଯଦି ସାଇଡ଼୍ରେ ଦେଖିବା, ଲେଫ୍ଟ ସାଇଡ଼୍ରେ କେଉଁଠି ବି ସ୍କ୍ରାଚ୍, ଡେଣ୍ଟ କିଛି ବି ନାହିଁ। ସ୍କର୍ପିଓର ଲେଖା ବି ଆସିଯିବ। ଆଉ ପଛ ଟାୟାର ଯଦି ଦେଖିବା, ପଛ ଟାୟାରର କଣ୍ଡିସନ୍ ସେଇ 20,000 ପାଖାପାଖି ଚାଲିବ। ମାନେ ଦେଖିବାକୁ ଗଲେ ଗାଡ଼ିର ଫାଷ୍ଟ ଟାୟାର ଏଗୁଡ଼ା ସବୁ। ଏବେ 50,000 ୟା 60,000 ପରେ ଟାୟାର ଚେଞ୍ଜ ହୁଏ। ଏବେ ଆପଣ ନେଲେ 20,000, 25,000 କିଲୋମିଟର ପରେ ଆପଣ ଟାୟାର ଚେଞ୍ଜ କରିବେ। ଯଦି ବ୍ୟାକ୍ ସାଇଡ଼କୁ ଆସିବା, ବ୍ୟାକ୍ ସାଇଡ଼ରୁ ସ୍କର୍ପିଓ ଆଜ୍ଞା ବହୁତ ସୁନ୍ଦର ଲାଗେ। ଏମହକ୍ ଇଞ୍ଜିନ୍ ଆପଣଙ୍କର ଆସିଯିବ। ସ୍କର୍ପିଓ S6+ ଯେମିତି ମୁଁ କହୁଥିଲି, ଆପଣ ତା'ର ଭ୍ୟାରିଏଣ୍ଟ ପାଇଯିବେ। ଆଉ ଗାଡ଼ିର ନମ୍ବର ବି କହିଦେଇଛି, ପଛ ୱାଇପର ଆପଣ ପାଇଯିବେ। ଆଉ ଗାଡ଼ିର ମହିନ୍ଦ୍ରାର ଲୋଗୋ, ଯେଉଁଟା ପୁରୁଣା ଲୋଗୋ, ସେ ପୁରୁଣା ଲୋଗୋ ଆପଣ ପାଇଯିବେ। ଆଉ ଷ୍ଟେପିନ୍ ଯଦି କହିବେ, ଷ୍ଟେପିନ୍ ତଳେ ଅଛି। ଆଉ ଯଦି ଆମେ ପଛ ଦେଖିବା, ତ ପଛପଟରେ ଆରାମସେ ଦୁଇ ଜଣ ବସିକି ଯାଇପାରିବେ। ଲଗେଜ୍ ଯଦି ଚାହିଁବେ, ଅଳ୍ପ କିଛି ଲଗେଜ୍ ରଖିକି ଯାଇପାରିବେ। ତ ଇଣ୍ଟେରିୟର କିଛି ଏଇଭଳିଆ ଅଛି। ପଛପଟରୁ ଦେଖାଇ ଦେବାକୁ ଚାହୁଁଛି। ପଛପଟରୁ ଏଇଭଳିଆ ଅଛି। ଗାଡ଼ି ଟିକେ ସଫା ହେଇନି। ସଫା ହେଲା ପରେ ଆପଣ ଦେଖିବେ, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆପଣ ଯଦି ରାଇଟ୍ ସାଇଡ଼କୁ ଆସିବେ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ର ଟାୟାର ଯାହା ବି ଅଛି, ସେଇ 20ରୁ 25 ହଜାର ରାଇଟ୍ ସାଇଡ଼୍ର ଟାୟାର ବି ଚାଲିପାରିବ। ଆଉ ରାଇଟ୍ ସାଇଡ଼୍ରେ କେଉଁଠି ଡେଣ୍ଟ ପେଣ୍ଟ କିଛି ବି ନାହିଁ। ଆଉ ରାଇଟ୍ ସାଇଡ଼୍ର ଫ୍ରଣ୍ଟ ଟାୟାର ଦେଖନ୍ତୁ। ଫ୍ରଣ୍ଟ ଟାୟାରର କଣ୍ଡିସନ୍ ଯାହା ବି ଅଛି, ସିଏ ବି ସେଇ 20-25 ହଜାର ଚାଲିବ। ଆଉ ଗାଡ଼ି ଓଭରାଲି ଦେଖିବାକୁ ଗଲେ ସବୁଯାକ ଭଲ ଅଛି। ଗାଡ଼ି କେଉଁଠି ବି ଡେଣ୍ଟ ନାହିଁ, କେଉଁଠି ପେଣ୍ଟ ନାହିଁ, କେଉଁଠି ରଷ୍ଟେଡ଼ ନାହିଁ। ଗାଡ଼ି ଉପରେ ଯଦି କହିବି, ଉପରେ ବି ଦେଖାଇ ଦେବାକୁ ଚାହିଁବ, ଉପରେ ବି ଗାଡ଼ି କେଉଁଠି ଡେଣ୍ଟ, ରଷ୍ଟେଡ଼ କିଛି ବି ନାହିଁ। ଗାଡ଼ି ବହୁତ ହି ଭଲ ଅଛି। ଆଉ ଗାଡ଼ି ଆପଣ ଭାବିପାରୁଥିବେ 42,000 ଚାଲିଛି। ସ୍କର୍ପିଓ ଗାଡ଼ି 42,000 ଚାଲିବା ବହୁତ ମାନେ ମିରାକଲ୍ ଜିନିଷ। ଆଉ ସତରେ 42,000 ଚାଲିଛି। ଆପଣ ଯଦି ଚାହିଁବେ, ଯଦି ଆପଣ ଅବିଶ୍ୱାସ କରୁଛନ୍ତି 42,000 ଚାଲିଛି କି ନାହିଁ, ଆପଣ ଗାଡ଼ି ନମ୍ବର ଅଛି, ନମ୍ବର ନେଇକି ଆପଣ ଯେକୌଣସି ମହିନ୍ଦ୍ରା ସୋରୁମ୍ରେ ଯାଇକି ହିଷ୍ଟ୍ରି ଚେକ୍ କରନ୍ତୁ। ଆପଣ ଏକ୍ଜାକ୍ଟଲି ଜାଣିପାରିବେ ଗାଡ଼ି କେତେ କିଲୋମିଟର ଚାଲିଛି କି ନାହିଁ। ଗାଡ଼ିର ଏକ୍ସଟେରିୟର ଦେଖିଦେଲେ, ଏକ୍ସଟେରିୟର ତ ବହୁତ ହି ବଢ଼ିଆ ଅଛି। ତ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ସାଇନା ମୋଟର୍ସ। ଆସିଲା ପରେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଗାଡ଼ିର ଇଣ୍ଟେରିୟରକୁ ଯଦି ଯିବା, ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ। ଗାଡ଼ିର ଇଣ୍ଟେରିୟରରେ ସିଟ୍ଟା ଟିକେ ଇଏ ହେଇଛି, ନହେଲେ ସିଟ୍ ଓଭରାଲି ଭଲ ଅଛି। ଚିରାଚିରି କେଉଁଠି ହେଇନି, କିନ୍ତୁ ଭଲ ଅଛି। କିନ୍ତୁ ଓଭର ଯଦି ଆପଣ ଚାହିଁବେ, ନୂଆ ସିଟ୍ ବି ପକାଇ ପାରିବେ। ଆଉ ଗାଡ଼ିର ଦେଖନ୍ତୁ, ଇଣ୍ଟେରିୟର ବହୁତ ହି ଭଲ ଅଛି। ଏୟାର ବ୍ୟାଗ୍ ପାଇଯିବେ, ସେଫ୍ଟି ଜୋନ୍ରେ ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ, ସିଟ୍ ବେଲ୍ଟ ପାଇବେ, ABS ପାଇଯିବେ। ଆପଣ ଯଦି ଗାଡ଼ି କିଲୋମିଟର ଦେଖିବେ, ଦେଖିଦିଅନ୍ତୁ କେତେ କିଲୋମିଟର ଚାଲିଛି ଗାଡ଼ି। ଟ୍ରିପ୍ ମିଟରକୁ ଯଦି ମୁଁ କେତେ ଚାଲିଛି ଦେଖିଦିଅନ୍ତୁ। 42,000 ଚାଲିଛି ଗାଡ଼ି ଆପଣଙ୍କର। ଆଉ ଗାଡ଼ିର ମାଇଲେଜ୍ ଜାଣିଥିବେ, ଯେହେତୁ ଏଇଟା ଡିଜେଲ ଆସିଯିବ। ଚାରିଟା ଯାକ ଏଠି ଦେଖନ୍ତୁ, ପାୱାର ବଟନ୍ ଆସିଯିବ, ଆଉ ପାୱାର ୱିଣ୍ଡୋ ବଟନ୍ ଆସିଯିବ, ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ, AC ଆସିଯିବ। ଗାଡ଼ି ଓଭରାଲି ଆପଣଙ୍କର ସ୍ପେସିୟସ୍ ତ ଓଭରାଲି ରହିବ, କାରଣ ଗାଡ଼ି ସ୍କର୍ପିଓ ଗାଡ଼ି ଆଜ୍ଞା, ଆପଣଙ୍କୁ ଲାଗିବ ଗୋଟେ ଜାଗାରେ ଗାଡ଼ି ବସିକି ଚଲେଇଲା ଭଳିଆ ଫିଲ୍ ହେବ। ଆଉ ବହୁତ ହାଇଟ୍ ରହିବ ଏ ଗାଡ଼ି। ଗାଡ଼ିର ଯଦି ମାଇଲେଜ୍ କଥା କହିବା, ମାଇଲେଜ୍ ଯାହାହେଲେ 17-18 ମାଇଲେଜ୍ ଆସିବ। ଯଦି ଆମେ ପଛପଟରୁ ଦେଖିବା, ଲେଗ୍ ସ୍ପେସ୍ ଆପଣଙ୍କର ଆରାମସେ ପଛପଟରେ ତିନି ଜଣ ଆରାମସେ ବସିକି ଯାଇପାରିବ। ଲେଗ୍ ସ୍ପେସ୍ ତ କହିବା କଥା ନାହିଁ ଆଜ୍ଞା, ବହୁତ ଲେଗ୍ ସ୍ପେସ୍ ପାଇବେ। ଆଉ ପଛ ସିଟ୍ ତ ମୁଁ ଆପଣଙ୍କୁ ଦେଖେଇଥିଲି, ପଛଟା ବି ବହୁତ ଭଲ ରହିବ। ଆରାମସେ ସାତ ଜଣ ବସିକି ଆପଣ ଆରାମସେ ଯାଇପାରିବେ। ଗାଡ଼ି ଓଭରାଲି ଦେଖିବାକୁ ଗଲେ ବହୁତ ଭଲ ଅଛି। ଆଉ ଗାଡ଼ି ମୁଁ ରଫ୍ ରୋଡ଼ରେ ବି ଚଲେଇଲି, କାରଣ ଯେତେବେଳେ ମୁଁ ଗାଡ଼ି ବାଲେଶ୍ୱରରୁ ନେଇକି ଆସିଲି, ରଫ୍ ରୋଡ଼ରେ ବି ଚଲେଇଛି। ଗାଡ଼ି ଭଲ ଅଛି, ସସ୍ପେନ୍ସନ୍ କାମ ନାହିଁ ଗାଡ଼ିରେ, କିଛି ବି କାମ ନାହିଁ। ଗାଡ଼ି ନେବେ, ଡାଇରେକ୍ଟ ଚଲେଇବେ। ଇଞ୍ଜିନ୍ ଅଏଲ୍ କମ୍ପାନୀ ଚେଞ୍ଜ କରିକି ଦେବ ଆପଣଙ୍କର। ଗୋଟିଏ କଥା ସବୁବେଳେ ମୁଁ କହି ରଖେ କି ଯେତେବେଳେ ବି ଗାଡ଼ି ସାଇନା ମୋଟର୍ସକୁ ଯାଉଛି, ଯେତିକି ଟଙ୍କାରେ ଗାଡ଼ି ଫାଇନାଲ୍ ହେଉଛି ହଉ, ସେଥିରେ ଆପଣଙ୍କ ownership, machine polish, engine oil change ଯେଉଁଟା କମ୍ପଲସରି ମୁଁ କରିକି ଆପଣଙ୍କୁ ଦେବି। ଆଉ ଗାଡ଼ିରେ ଯଦି ଇନ୍ସୁରାନ୍ସ ନଥିବ, ଇନ୍ସୁରାନ୍ସ ମୁଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବି। ଆଉ ଗାଡ଼ିର କଣ୍ଡିସନ୍ ତ ବହୁତ ହି ଭଲ ଅଛି। ତ ତରତର ହେଇକି ଗାଡ଼ି ବୁକିଂ କରନ୍ତୁନି ଅନଲାଇନ୍ରେ। ଆପଣ ଭିଜିଟ୍ କରନ୍ତୁ ସାଇନା ମୋଟର, ସେଥିରେ ମେକାନିକ୍ ନେଇକି ଆସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି ଫାଇନାଲ୍ କରନ୍ତୁ। ଯଦି ଫିନାନ୍ସ କଥା କହିବେ, ଗାଡ଼ିରେ ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ମୁଁ ଗାଡ଼ି ଲୋନ୍ କରାଇଦେବି। ଆଉ ପ୍ରୋଫାଇଲ୍ ମାନେ କ'ଣ? ପ୍ରୋଫାଇଲ୍ ମାନେ ହେଉଛି ଆପଣ କ'ଣ କରୁଛନ୍ତି, ବିଜନେସ୍ କରୁଛନ୍ତି ୟା ଫିର୍ ଜବ୍ କରୁଛନ୍ତି। ଜବ୍ ଯଦି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ୟା ଫିର୍ ପ୍ରାଇଭେଟ୍ରେ ଅଛନ୍ତି, ଜବ୍ କରୁଛନ୍ତି। ଆଉ ଯଦି ବିଜନେସ୍ କରୁଛନ୍ତି, ITR, GST ଅଛି କି ନାହିଁ। ଆଉ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ କଥା ପଚାରିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କ ଫ୍ଲାଟ୍ରେ ଆସୁଛି 8.5, ଯେଉଁଟା ଶୁଣିବାକୁ ଭଲ ଲାଗେ, କିନ୍ତୁ ଆକ୍ଚୁଆଲି ରିଡ୍ୟୁସିଂରେ ଲାଗେ। ଆଉ ରିଡ୍ୟୁସିଂରେ 13%ରୁ ଷ୍ଟାର୍ଟ ହୁଏ ଆପଣଙ୍କର ଇଣ୍ଟରେଷ୍ଟ। ଆଉ ଯେଉଁଠି ବି ଆପଣ ଗାଡ଼ି ଲୋନ୍ କରୁଛନ୍ତି, ଯଦି ସିଏ ଆପଣଙ୍କୁ 8.5 କହୁଛି, ନୂଆ ଗାଡ଼ି କଥା କହୁନି, ପୁରୁଣା ଗାଡ଼ି କଥା କହୁଛି। ନୂଆ ଗାଡ଼ି ଆକ୍ଚୁଆଲି ରିଡ୍ୟୁସିଂରେ ବି 8.5ରେ ହେଇଯିବ, 8.8%ରେ ବି ହେଇଯିବ। କିନ୍ତୁ ପୁରୁଣା ଗାଡ଼ି ଯଦି କେଉଁଠି ଫାଇନାଲ୍ କରୁଛନ୍ତି ଆଉ ସିଏ ଯଦି ଆପଣଙ୍କୁ କହୁଛି 8%ରେ ମୁଁ କରେଇଦେଉଛି ପୁରୁଣା ଗାଡ଼ି ଲୋନ୍, ତାକୁ ଆପଣ ଗୋଟିଏ କ୍ୱେଶ୍ଚିନ୍ କରନ୍ତୁ, ବାବୁ, ଏଇଟା ଫ୍ଲାଟ୍ରେ କରୁଛ ନା ରିଡ୍ୟୁସିଂରେ କରୁଛନ୍ତି? ତ ସିଏ ଜାଣିଦେବ ଆଉ ସେ ସତ କଥା କହିବ। ରିଡ୍ୟୁସିଂରେ କେବେ 8%ରେ ହେବନି, ରିଡ୍ୟୁସିଂରେ 13%ରୁ ଷ୍ଟାର୍ଟ ହୁଏ। ତ ଗାଡ଼ିର କଣ୍ଡିସନ୍ ଦେଖିଲେ, ଗାଡ଼ିର ପ୍ରାଇସ୍ ଯଦି ପଚାରୁଛନ୍ତି, ପ୍ରାଇସ୍ ଆମେ ରଖିଛୁ 9 ଲକ୍ଷ 30 ରଖିଛୁ। କିନ୍ତୁ ଆପଣ ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ମୁଁ ନିହାତି କରିବି। ଭଲ ରେଟ୍ରେ ଆପଣ ଗାଡ଼ି ନେଇକି ଯାଇପାରିବେ। ଗାଡ଼ିର କିଛି ବି କାମ ନାହିଁ। ଆଉ ଫାଇନାନ୍ସ କଥା ଯେମିତି ଆପଣଙ୍କୁ କହିଦେଲି। ଆଉ ଆପଣ ଆସିଲା ପରେ ଡକୁମେଣ୍ଟ ନେଇକି ଆସନ୍ତୁ, ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଖାଲି ଧରିକି ଆସନ୍ତୁ। ଆମେ ଫାଇନାନ୍ସ ପାଇଁକି ଚେଷ୍ଟା କରିବା, ଫାଇନାନ୍ସ କେମିତି କରିଦେବା। ଯଦି ଆପଣଙ୍କ ପାଖରେ କିଛି ଗାଡ଼ି ଅଛି, ଆପଣ ପ୍ରୋବ୍ଲେମରେ ଅଛନ୍ତି, ଗାଡ଼ି RTO related ହେଉ କି ଡକୁମେଣ୍ଟ ରିଲେଟେଡ଼୍ ହେଉ, ମୋତେ କଲ୍ କରନ୍ତୁ। ମୁଁ ଯେତିକି ଜାଣିଛି, ଆପଣ ନିହାତି ମୁଁ ଆପଣଙ୍କୁ ହେଲ୍ପ କରିବି। ମୁଁ ଆଉ ଥରେ କହି ରଖୁଛି ଆମ ଜାଗା, ଆମ ଲୋକେସନ୍। ଆମ ଲୋକେସନ୍ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ରେ ରହିବ DC bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଯଦି ତଥାପି ନ ଜାଣିପାରୁଛନ୍ତି, ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବେ। ତଳେ ନମ୍ବର ଅଛି, ନମ୍ବରରେ ବି କଲ୍ କରି ଆସିଯିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍, ସେୟାର ଆଉ ମୂଲ୍ୟବାନ କମେଣ୍ଟ ନିହାତି ଦିଅନ୍ତୁ। ଆଉ ଗାଡ଼ିର ଆଜି କଣ୍ଡିସନ୍ ତ ଦେଖିଛନ୍ତି ମୁଁ ଭିଡ଼ିଓରେ ଯାହା କହିଲି। ଆଉ ଆପଣଙ୍କୁ ଗାଡ଼ି କେମିତି ଲାଗିଲା, ପ୍ରାଇସ୍ କେମିତି ଲାଗିଲା, ଆପଣଙ୍କର ମୂଲ୍ୟବାନ କମେଣ୍ଟ ମୋତେ ନିହାତି ଦେବେ। ମୁଁ ନିଜକୁ ସୁଧାରିବି। ଯଦି କେଉଁଠି ଅଧିକ ହେଇଯାଇଥିବ ରେଟ୍ କି କ'ଣ, ମୁଁ ନିଜକୁ ସୁଧାରିବି। ରହିଲା ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।